ମୁଁ ସବୁବେଳେ ଭାବେ ସେ ଜାଗାଟାର ନାଁ କାହିଁକି ଏମିତି ହେଲା। କେଉଁଝର ଜିଲ୍ଲାରେ ଗୋଟେ ଜାଗା ଅଛି, ସେ ଜାଗାଟା ନାଁ ହେଉଛି ଡିମ୍ବ। ହଁ, ରାଣ ମିଛ କହୁନି, ଶୁଣିଥିବେ ପ୍ରାୟ। ନାଇଁ, ଗୋଟେ ଜାଗା ପଣ୍ଡା ପିଟା ଗୋଟେ ଜାଗା ଅଛି, ଗୋଟେ ଜାଗା ଅଛି ଡିମ୍ବ। ଆଚ୍ଛା, ମୁଁ ଥରେ ବାହାରିକି ଯାଉଛି ପ୍ରୋଗ୍ରାମ, ମୋତେ ଜଣେ ବଡ଼ ଭାଇ ପଚାରିଲେ, "ପପୁ, ଆଜି କୋଉଠି ଯାଉଛ?" ମୁଁ କହିଲି, "ଡିମ୍ବୁକୁ।" ମୋତେ କହିଲେ ଗୋଟେ
କିଛି ହବନି।
କହୁଛି, "ବାପାରେ, ମତେ ଟିକେ ଦେଇଦେଲୁ ବାପା, ବହୁତ ଦିନରୁ କଷ୍ଟ ପାଉଛି ବାପା, ମୋର ପାଇଲ୍ସ ଅଛି।" ପୁଣି କିଛି ସମୟ ଯାଇନି, ସେଇ ବସରେ ସବୁ ମାନେ 52 ସିଟ୍ ଭର୍ତ୍ତି ହେଇସାରିଲାଣି, ଦି ତିନିଟା ଠିଆ ହେଇଛନ୍ତି। ଆଜିକାଲି ଟୋକା ଯୋଉ ଜିମ୍ ଯାଉନାହାନ୍ତି, ଗୋଟେ ଗୋଟେ ମୋ ଭଳିଆ ହେଲ୍ଥ ହେଇଥିବେ, 3 ଦିନ ଖଣ୍ଡେ ଜିମ୍ ଯାଇଥିବେ, ମୋ ଭଳିଆ ସ୍ୱାସ୍ଥ୍ୟ, 3 ଦିନ ଜିମ୍, ତାପରେ ଏମିତି ଚାଲିବେ ଦେଖିବେ। ତାଙ୍କୁ ଯଦି କିଏ ଡାକିଦବ, "ବୁବୁନା, ଆହ ରବେ, ବାଇସେପ ପେନ୍ କରୁଛି", ମାନେ ଏମିତି ସେ ସବୁ। ସେଇଭଳିଆ ଟୋକାଟେ ଉଠିଲା ନେକ୍ସଟ ପେଜରେ, ଆଉ ଦେଖିଲା କୋଉ ସିଟ୍ ଫାଙ୍କା ଅଛି, ବସିବ ଆଉ। ଆଚ୍ଛା, ବସ୍ ତ ଫିଲ୍ ହବ, ସିଟ୍ ନାହିଁ। ଇଏ ଟୋକା କହିଲା, କାହା ମୁଁ ଗୋଟେ ଜିମ୍ ଯାଉଛି ନା, କାହାକୁ ଗୋଟେ ଧମକେଇ ଦେବି ଆଉ। କହିଲା, ଏ ଶଳା ବୁଢା ବସିଛି, ତାକୁ କହିବା ଆଉ। ଏଇ ମଉସା, ଉଠ। ଇଏ ବୁଢା କହିଲା, "କିରେ ବାପା, ତୁ ବି ପଇସା ଦେଇଛୁ, ମୁଁ ବି ପଇସା ଦେଇଛି ବାପା, ମୁଁ କାହିଁକି ଉଠିବି?" ଏ ବୁଢା, ତତେ ମୁଁ କହିଲି ମାନେ ଉଠିବୁ। ହଟ୍! ଇଏ କହିଲା, "ବାପା, ତୁ ମତେ ଚିହ୍ନିନୁ ମୁଁ କିଏ?" କିଏ ବାପା ତୁ, ମୋଦି ନା ନବୀନ ପଟ୍ଟନାୟକ? ଆରେ ବାପା, ଏ ଶୁଣ, ଆରେ ମତେ ଚିହ୍ନିନୁ ବୁଢା, ମୁଁ ବାଘ ଛୁଆ। ଇଏ ବୁଢା କହିଲା, କଣ, ତୁ ବାଘ ଛୁଆ? ଇଏ ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ବସ ବସ ବାପା ବସ କହିକି ବୁଢା ସେଇଠି ଠିଆ ହେଲା। ନେକ୍ସଟ ଦିଟା ଷ୍ଟପେଜ ପରେ ବୁଢା ଓହ୍ଲେଇଲା ଆଉ ତା ଜାଗା ପହଞ୍ଚିଲା। କଣ୍ଡକ୍ଟର ନୂଆ ଲୋକଙ୍କୁ ଉଠଉଛି, ବୁଢା ସେଇ ବସ୍ ସାଇଡ ସାଇଡରେ ଗଲା ଆଉ ମତେ ଯାଇକି କହିଲା, "ଏଇ ପୁଅରେ, ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ।" ମୁଁ କାହିଁକି ତାଙ୍କ ଭିତରେ ପଡି, ମୁଁ ପଦା ପିଲା। ମୁଁ କହିଲି, "ଭାଇ, ସିଏ କଣ ମଉସା କହୁଛନ୍ତି।" ଇଏ ଟୋକା କହିଲା, "କଣ ହେଲା ମଉସା?" ବୁଢା କହିଲା, "ଇରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ଗୋଟେ ଟେନସନ।" ଏ ଟୋକା କହୁଛି, କଣ ହେଲା ମଉସା, ପଚାରୁନ। ବାପା, ମତେ ଖାଲି ଗୋଟେ କଥା କହ, ତୁ ଯୋଉ ବାଘ ଛୁଆ, ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ଘରକୁ ଆଇଥିଲା? ମାନେ ଇଏ ହଉଛନ୍ତି ଆଜିକାଲିଆ ବୁଢା। ଆଉ ଟୋକାଙ୍କ କଥା ନ କହିଲେ ଏଇଠୁ ଧାଇଁବେ ଆପଣ, ମାନେ ଏଡ଼େ ଅଲଜ୍ୟା ହେଇଗଲେଣି ଆଜିକାଲିଆ ଟୋକା। ଏ ଟୋକା ସବୁ ହାତ ଟେକିବ, ଟୋକା। ଭାଉଜ ରାଣା ପକେଇ କହିଲେ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ଭାଇ, ଟିକେ ଏଫ ମେଜର ଦେଲେ, ଏଫ ଏଫ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ପୁରା ଦା ପରି ଷ୍ଟ୍ରେଟ ସିଧା ନୁହେଁ ଜମା। ରାଇଜେ ବୁଲି ତତେ ସପନେ ଯେବେଠୁ ଦେଖିଦେଲି, ନିଜ ପାଖେ ମୁଁ ନିଜକୁ ହରେଇଲି, ତୋ ପ୍ରେମେ ନିଜକୁ ଆଜି ପାଗଳ ସଜେଇଲି, ଠିକଣା ହଜେଇ ଦେଲି, ସପନ ରାଇଜେ ବୁଲି ତତେ ସପନେ ଯେବେଠୁ ଦେଖିଦେଲି, ନିଜ ପାଖରେ ନିଜେ ମୁଁ ହାରିଗଲି, ତୋ ପ୍ରେମେ ନିଜକୁ ଆଜି ଏମିତି ହଜେଇଲି, ଠିକଣା ହଜେଇ ଦେଲି, ସପନ ରାଇଜେ ବୁଲି। ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଆ ଚିକେନ କଷା ବାକି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି।
ଘଷି ଦେ, ତୁ ଘଷି ଦେ, ମୋ କାର୍ଡ ଘଷି ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ଦଉ, ପେଗ ବଢ଼େଇ ଦେ, ଦେ ଦେ ଦେ। ରାଗ ଆଉ ଟିକେ ବଢ଼ିବ ରାଗ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଧକ ଧକ କରି ପିଅ। ଭାଇ, ଆହା। ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ଆହା, ଓହୋ, ଆହା, ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ରମ୍ କମେଇବ ଗମ୍, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ଦଉ, ପେଗ ବଢ଼େଇ ଦେ। Rum, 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 regular use medicine. ହୁଇସ୍କିରେ risky, ରମ୍ରେ ଦମ୍। ମଦକୁ ଉଲ୍ଟେଇଲେ ଦମ୍। ମଦରେ କ'ଣ କମ୍ ଦମ୍? ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଆହା, ଓହୋ, ଆହା, ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ସବୁ ପ୍ରେସର, କଲେଜ ଟେନସନ ସବୁ ଭୁଲେଇ ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ସାଙ୍ଗ, ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ଦଉ, ପେଗ ବଢ଼େଇ ଦେ।